ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି। ତେବେ ପୁଣି ଏକ ଅଭିନେତ୍ରୀ ଯିଏକି ଫ୍ରେଣ୍ଡସ୍ ଏକ ହୋଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ତେବେ ବୋଧହୁଏ ଓଡ଼ିଆ ସିନେ ଜଗତରେ ଦୁଃଖର କଳାବାଦଲ ମାଡ଼ି ବସିଛି। ତେବେ ଏହି ଗୋଟିଏ ମାସକ ମଧ୍ୟରେ ଜଣକ ପରେ ଜଣେ କଳାକାରଙ୍କର ମୃତ୍ୟୁ ଘଟିଛି। ତେବେ ନିକଟରେ ଅଭିନେତା ପିଣ୍ଟୁ ନନ୍ଦ ଏ ଦୁନିଆକୁ ଛାଡ଼ି ସେ ଚାଲିଯାଇଥିଲେ। ତେବେ ପୁଣି କିଛି ଦିନ ତଳେ ଅଭିନେତା ସୋମଦତ୍ତ ଦାସଙ୍କର ଅକାଳ ବିୟୋଗ ଘଟିଥିଲା। ବର୍ତ୍ତମାନ ସମୟରେ ଜଣେ ଅଭିନେତ୍ରୀ ଯିଏକି ସେ ହୋଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ତେବେ ଓଡ଼ିଶାରେ ଏତେ ସଫଳତା ସେ ନ ପାଇବାରୁ ଫ୍ରେଣ୍ଡସ୍ ହିନ୍ଦୀ ଜଗତରେ ପାଦ ଥାପିଥିଲେ ଏବଂ ସେ ସଫଳତା ମଧ୍ୟ ହାସଲ କରିଥିଲେ। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ସେ ଆତ୍ମହତ୍ୟା କଲେ? ତେବେ ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଜାଣିବା ପାଇଁ ପାଇଲା, ତେବେ ଘଟଣାସ୍ଥଳରେ ମୃତକଙ୍କ ହାତଲେଖା ଚିଠିକୁ ସେ ଜବତ କଲା। ତେବେ ଅଭିନେତ୍ରୀ ଜଣଙ୍କର ନାମ ହେଉଛି ଆକାଂକ୍ଷା ଦୁବେ। ତେବେ ଦର୍ଶକମାନେ ତାଙ୍କ ଗୀତକୁ ଏବଂ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ୟୁଟ୍ୟୁବରୁ ପ୍ରାୟ 200 ମିଲିୟନରୁ ଅଧିକ ଲୋକ ତାଙ୍କର ଏହି ଗୀତ ଗୁଡ଼ିକ ସେ ଦେଖିଛନ୍ତି। ଭୋଜପୁରରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଆକାଂକ୍ଷା ଦୁବେ। ତେବେ ସେ ଓଡ଼ିଶାରୁ ଯାଇ ଭୋଜପୁରୀରେ ସେ ଲୋକପ୍ରିୟତା ହାସଲ କରିଥିଲେ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ସେ ଆଉ ଏ ଦୁନିଆରେ ନାହାନ୍ତି। ତେବେ ମାତ୍ର 27 ବର୍ଷ ବୟସରେ ଏହି ଦୁନିଆକୁ ଅଲବିଦା କହି ସେ ଆରପାରିକୁ ଚାଲିଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଚାଲିଛି। ତେବେ ସବୁକିଛି ଟିକିନିକି ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ।